5ଟି ସଚିବଙ୍କ ଆଗମନ ପାଇଁ ଚଳଚଞ୍ଚଳ ଦଶପଲ୍ଲା। ବିପୁଳ ସଂଖ୍ୟାରେ ଜନସମାଗମରେ ପୂର୍ଣ୍ଣ ହୋଇଥିଲା ଦଶପଲ୍ଲାର ନେତାଜୀ ପଡ଼ିଆ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅପେକ୍ଷା କରି ରହିଥିଲେ ଜନସାଧାରଣ। ଦଶପଲ୍ଲାର ବହୁ କୋଣ ଅନୁକୋଣରୁ ଛୁଟି ଆସିଥିଲେ ଶହ ଶହ ମହିଳା। କେହି ସଚିବଙ୍କୁ ଦେଖିବା ପାଇଁ ଆସିଥିବା ବେଳେ କିଛି କିଛି ଲୋକ ଦଳବଦ୍ଧ ହୋଇ ନିଜ ଅଞ୍ଚଳର ଅସୁବିଧା ଦୂର ପାଇଁ ଲିଖିତ ଭାବରେ ଆଣିଥିଲେ ନିବେଦନ ପତ୍ର। ଦିନ 11 ଘଟିକା 45 ମିନିଟ୍ ସମୟରେ ଆସି ପହଞ୍ଚିଥିଲେ ସଚିବ। ଅପେକ୍ଷାରତ ଜନସାଧାରଣଙ୍କ ସହିତ ହାତ ମିଳାଇବା ସହିତ ଜନସାଧାରଣଙ୍କର ଦୁଃଖ ବୁଝିବା ପାଇଁ ନେଉଥିଲେ ନିବେଦନ ପତ୍ର। ଏହାପରେ ପାଣ୍ଡିଆନ ବାବୁ ମୌଖିକ ଭାବରେ ପ୍ରକାଶ କରିଥିଲେ ସରକାରଙ୍କର ଯୋଜନା ଓ କୃଷକମାନଙ୍କ ପାଇଁ ବୃତ୍ତଙ୍ଗ ନଦୀରେ ବ୍ୟାରିକେଡ୍ ବିଷୟରେ। ପରେ ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଙ୍କୁ ଦର୍ଶନ କରି ମନ୍ଦିରର ସୌନ୍ଦର୍ଯ୍ୟକରଣ ବିଷୟରେ ଉପସ୍ଥାପନା କରିଥିଲେ। ଅନ୍ୟପଟେ ବିଜେପି ନେତା ରାଘବ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ସମର୍ଥକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ସଚିବଙ୍କ ଗସ୍ତକୁ ବିରୋଧ ପ୍ରଦର୍ଶନ କରି 5ଟି ସଚିବଙ୍କ ବିରୋଧରେ ସ୍ଲୋଗାନ ଦେଉଥିଲେ। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।